ସନରାଇଜର୍ସ ହାଇଦ୍ରାବାଦକୁ ଏକତରଫା ଭାବେ ୮ ୱିକେଟରେ ପରାସ୍ତ କରି ଲିଗ୍ ଟପ୍ପର କୋଲକାତା ନାଇଟ୍ ରାଇଡର୍ସ ଚଳିତ ଆଇପିଏଲ୍ର ଫାଇନାଲରେ ପ୍ରବେଶ କରିଛି। ହାଇଦ୍ରାବାଦକୁ ଏବେ ଦ୍ୱିତୀୟ କ୍ୱାଲିଫାୟର ଖେଳିବାକୁ ହେବ। ବୁଧବାର ଖେଳାଯିବାକୁ ଥିବା ରାଜସ୍ଥାନ ରୟାଲ୍ସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁକାବିଲାର ବିଜୟୀ ଦଳ ସହ ଶୁକ୍ରବାର ଏହି ମ୍ୟାଚ୍ ଖେଳିବ। ଫାଇନାଲ ରବିବାର ଖେଳାଯିବ। ତେବେ ବୋଲରଙ୍କ ଧମାକା ପରେ ଶ୍ରେୟସ ଆୟର 24 ବଲ୍ରୁ 58 ରନ୍ କରି 5 ଚୌକା ଏବଂ 4ଟି ଛକା ମାରିଥିଲେ ଏବଂ ଭେଙ୍କଟେଶ ଆୟର 28 ବଲ୍ରୁ 51 ରନ୍ କରି 5 ଚୌକା 4 ଛକା ମାରି ବିସ୍ଫୋରକ ଅର୍ଦ୍ଧଶତକ ହୋଇଥିଲା। ତେବେ ଏହି କାରଣରୁ କେକେଆର୍ 38 ବଲ୍ ପୂର୍ବରୁ ୮ ୱିକେଟରେ ବିଜୟୀ ହୋଇଥିଲା। ଦୁଇ ବ୍ୟାଟିଂ ପାୱାର ହାଉସ୍ଙ୍କ ଏହି ବଡ଼ ଲଢ଼େଇରେ ହାଇଦ୍ରାବାଦ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ହେଲେ ଶୀର୍ଷକ୍ରମ ବ୍ୟାଟରମାନେ ତାଙ୍କ ନିଷ୍ପତ୍ତିର ସମ୍ମାନ ରଖିନଥିଲେ। ବେପରୁଆ ବ୍ୟାଟିଂ ଓ ଦୁର୍ବଳ ସଟ୍ ଚୟନ କରି ଦଳକୁ ଆରମ୍ଭରୁ ସଙ୍କଟ ଭିତରକୁ ଠେଲି ଦେଇଥିଲେ। ଓପନର ଟ୍ରାଭିସ୍ ହେଡ୍ ଲଗାତାର ଦ୍ୱିତୀୟ ମ୍ୟାଚ୍ ପାଇଁ ଖାତା ଖୋଲିପାରିନଥିଲେ। ଯୁବ ତାରକା ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି ପୂରା ବିଫଳ ହେବା ସହ ଶହବାଜ ଅହମ୍ମଦ ଖାତା ଖୋଲିପାରିନଥିଲେ। ଅନ୍ୟପକ୍ଷରେ ମହଙ୍ଗା ଦର ପାଇଁ ଚର୍ଚ୍ଚାରେ ରହିଆସିଥିବା କୋଲକାତାର ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଠିକଣା ସମୟରେ ନିଜ ମହକ ଛାଡ଼ିଥିଲେ। ପ୍ରଥମ ଓଭର ଦ୍ୱିତୀୟ ବଲ୍ରେ ବିପଜ୍ଜନକ ହେଡ୍କୁ ଶିକାର କରିବା ପରେ ପଞ୍ଚମ ଓଭରର ଶେଷ ଦୁଇ ବଲ୍ରେ ନୀତିଶ ଓ ସେହବାଜଙ୍କୁ ଆଉଟ୍ କରି କୋଲକାତା ଶିବିରରେ ସେ ଖୁସିର ଲହରୀ ଖେଳାଇ ଦେଇଥିଲେ। ଚମତ୍କାର ଫର୍ମରେ ଥିବା ଅଭିଷେକଙ୍କୁ ବୈଭବ ଅରୋଡ଼ା ଏଲବିଡବ୍ଲ୍ୟୁ କରି ତାଙ୍କୁ ପୁନଃ ସମର୍ଥନ କରିଥିଲେ। ହାଇଦ୍ରାବାଦ 39 ରନ୍ରେ 4 ୱିକେଟ୍ ହରାଇ ସଂଘର୍ଷ କରୁଥିବାରୁ ରାହୁଲ ତ୍ରିପାଠୀ ଓ ହେନରିକ୍ କ୍ଲାସେ ପାଳି ପୁନର୍ଗଠନ ଉପରେ ଧ୍ୟାନ ଦେଇଥିଲେ। ତେବେ ବରୁଣ ଚକ୍ରବର୍ତ୍ତୀ ଚତୁରତାର ସହ ହେନରିକଙ୍କୁ ଆଉଟ୍ କରି ଯୋଡ଼ି ଭାଙ୍ଗିଥିଲେ। 29 ବଲ୍ରୁ ଅର୍ଦ୍ଧଶତକ ଅର୍ଜନ କରିଥିବା ରାହୁଲ ଦୁର୍ଭାଗ୍ୟଜନକ ଭାବେ ରନ୍ଆଉଟ୍ ହେବା ହାଇଦ୍ରାବାଦ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲା। ଅବଦୁଲ ସମଦଙ୍କ ସହ ଭୁଲ ବୁଝାମଣାର ମୂଲ୍ୟ ରାହୁଲଙ୍କୁ ଦେବାକୁ ପଡ଼ିଥିଲା। ତେବେ ପ୍ୟାଟ୍ କମିନ୍ସ 24 ବଲ୍ରୁ 32 ରନ୍ର ପାଳି ଖେଳିଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।